ବିକାଶ ବିରୋଧୀଙ୍କୁ ସିଏମଙ୍କ କଡ଼ା ଜବାବ। 6 ମାସରେ 190 ଜାଗାକୁ ଯାଇଛି ସିଏମ୍ଓ। ନବୀନଙ୍କ ନିର୍ଦ୍ଦେଶରେ ଲୋକଙ୍କ ଭଲ ମନ୍ଦ ବୁଝିଛନ୍ତି ପାଣ୍ଡିଆନ। 57,000 ଅଭିଯୋଗର ହୋଇଛି ତ୍ୱରିତ ସମାଧାନ। 5ଟି ସେକ୍ରେଟାରୀଙ୍କ ଆକ୍ସନ ଦେଖି ବିରୋଧୀଙ୍କ ରିଆକ୍ସନ। ଗତ କିଛି ଦିନ ହେଲା ବିଭିନ୍ନ ଜିଲ୍ଲାର ଜନଶୁଣାଣି ନିମନ୍ତେ ହେଲିକପ୍ଟର ବ୍ୟବହାର ଓ ଏହାର ବ୍ୟୟକୁ ନେଇ ହେଉଥିବା ନିରର୍ଥକ ଆଲୋଚନାର କଡ଼ା ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ମାତ୍ରାଧିକ ଖର୍ଚ୍ଚ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଅଭିସନ୍ଧିମୂଳକ ବୋଲି କହିବା ସହ ଗତ 3.5 ବର୍ଷରେ ହେଲିକପ୍ଟର ପାଇଁ ମାତ୍ର 40 କୋଟି ଟଙ୍କା ବ୍ୟୟ ହୋଇଥିବା କଥା ବିଧାନସଭାରେ ବିବୃତି ରଖିଛନ୍ତି। କେବଳ ସେତିକି ନୁହେଁ, ଲୋକଙ୍କ ସମସ୍ୟା ଦୂର ନିମନ୍ତେ ସରକାରଙ୍କ ପଦକ୍ଷେପରେ ଖୁସି ହେବା ପରିବର୍ତ୍ତେ ସମାଲୋଚନା କରୁଥିବା ବିରୋଧୀଙ୍କୁ ମଧ୍ୟ ସେ କଟାକ୍ଷ କରି କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ କାରଣରୁ ଭୁବନେଶ୍ୱରରେ ଆସି ଅଭିଯୋଗ କରିବାକୁ ଅସମର୍ଥ ସାଧାରଣ ଲୋକଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚାଇବା ସେ ନିଷ୍ପତ୍ତି ନେଇଥିଲେ। ଯଦି ହେଲିକପ୍ଟର ବ୍ୟବହାର ନ କରି ସଡ଼କ ପଥରେ ଯାଇଥାନ୍ତେ, ତେବେ ଏଥିପାଇଁ ସିଏମ୍ଓକୁ ଦେଢ଼ ବର୍ଷ ସମୟ ଲାଗିଥାନ୍ତା। ପ୍ରତିଦିନ ବିଭିନ୍ନ ସ୍ଥାନରେ 3ରୁ 5ଟି ଜନଶୁଣାଣି ସଭା କରିବା ଏବଂ ତାହା ପୁଣି ଲୋକଙ୍କ ସୁବିଧା ଦୃଷ୍ଟିରେ ରଖି ସକାଳ 10ଟାରୁ 3ଟା ମଧ୍ୟରେ କରିବା ଅସମ୍ଭବ ହୋଇପଡ଼ିଥାନ୍ତା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତ 6 ମାସ ମଧ୍ୟରେ ବ୍ୟାପକ ଭାବେ ହେଲିକପ୍ଟର ବ୍ୟବହାର କରାଯାଇଛି। ଏହି ସମୟରେ 190ଟି ସ୍ଥାନରେ ସିଏମ୍ଓ ପହଞ୍ଚି 57,000 ଅଭିଯୋଗ ସଂଗ୍ରହ କରିଛି ଏବଂ ସେଥିରୁ ସିଂହଭାଗ ଅଭିଯୋଗର ସମାଧାନ ହୋଇସାରିଛି। ଲୋକଙ୍କ ଅଭିଯୋଗ ଶୁଣାଣି ନିମନ୍ତେ ବିଭିନ୍ନ ସ୍ଥାନରେ ଯେପରି ବୃତ୍ତିଗତ ଭାବରେ ଦକ୍ଷତାର ସହ ପଦକ୍ଷେପ ଗ୍ରହଣ କରାଯାଇଛି, ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସରକାରଙ୍କ ବିଭିନ୍ନ ବିଭାଗ ତଥା ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛନ୍ତି। ଖୁବ୍ କମ୍ ସମୟ ଭିତରେ ହଜାର ହଜାର ଲୋକଙ୍କ ଦୀର୍ଘ ଦିନର ସମସ୍ୟା ଦୂର ହୋଇପାରିଛି। ଏଥିରେ ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ଖୁସି ହେବା ଉଚିତ। ଲୋକଙ୍କ ସମସ୍ୟା ସମାଧାନ ପାଇଁ ନିଆଯାଇଥିବା ପଦକ୍ଷେପକୁ ବିରୋଧ କରାଯାଉଥିବାରୁ ବ୍ୟଥିତ ହୋଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଜନବିରୋଧୀଙ୍କ ଏପରି ବିରୋଧକୁ ଜନସାଧାରଣ ଉପଯୁକ୍ତ ଜବାବ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଗସ୍ତ ସମୟରେ କେବଳ ଯେ ଲୋକଙ୍କ କାମ ହୋଇଛି ତାହା ନୁହଁ, ବରଂ ଯେଉଁଠାରେ ଦୁର୍ନୀତି ବା ସରକାରୀ ଅର୍ଥ ବାଟ ମାରଣା ହୋଇଛି, ସେଠାରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତ୍ୟେକଟି ଓଡ଼ିଆଙ୍କ ମନ ଜିତି ପାରିଛନ୍ତି 5ଟି ସଚିବ ବି.କେ. ପାଣ୍ଡିଆନ। Bureau report, crime capital.